ସମସ୍ତେ କହନ୍ତି ଝିଅମାନଙ୍କ ଠାରୁ ପୁଅ ବଡ଼ ବୋଲି, କିନ୍ତୁ 13 ବର୍ଷର ଝିଅ ଜ୍ୟୋତି ତା ବାପାକୁ 1200 କିଲୋମିଟର ସାଇକେଲରେ ବସେଇ ଘରକୁ ନେଇ ଆସିଲା। ମୁଁ ସିଓର ଯେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣମାନେ ବି କହିବେ, ମୋ ଝିଅ ପରି କିଏ ହବ।
पापा मजदूर कमाते हैं और रूम में रहते थे।
हरियाणा में रह रहे थे, करीब एक्सीडेंट हो गया, उस वजह से हम लोग काफ़ी दिन से वहाँ पे रह रहे थे। लॉकडाउन में फंस गए थे, खाने पीने की काफ़ी दिक्कत हो रहा था, कमरा मालिक भी काफ़ी दबाव डाल रहा था।
ତ ନା ଘରେ ଶାନ୍ତି ମିଳୁଛି ନା ବାହାରେ। ମା, ଟୁଆ ପାଣି ଆଣନ୍ତୁନି, ଟୁଆ ପାଣି ପିଅନ୍ତି। ଓହୋ।
ବାବା, ପାଣି।
ହଁ।
ବାପା, କାଲିଠୁ ଘରେ ଲାଇନ୍ ନାହିଁ, ଟିକେ ଇଲେକ୍ଟ୍ରିକ୍ ବାଲାକୁ ଡାକିବାକୁ ଘର ମାଲିକଙ୍କୁ କୁହନ୍ତେନି?
କିଛି ଲାଭ ହବନି ରେ ମା।
ମାନେ?
ଆମେ ଘର ଭଡ଼ା ଦେଇନେ ତ, ଘରବାଲା ପା ସେଇଥିପାଇଁ ଲାଇନ୍ କାଟି ଦେଇଛି।
ହଉ, ଲାଇନ୍ ନଦେଲେ ନାହିଁ, ଆମେ ସେମିତି ରହିଯିବା।
ମୋତେ ଲାଗୁଛି ସେ ଘର ମାଲିକ ବୋଧେ ଆମକୁ ବାହାର କରିଦବ।
ଘରୁ ବାହାର କରିଦେଲେ ଆମେ ରହିବା କୋଉଠି?
ଗୋଡ଼ଟା ଭାଙ୍ଗିଗଲା ଦିନଠୁ ଘରେ ବସିଛି, କାମଧନ୍ଦା ନାହିଁ, ଖାଇବାକୁ ବି ହାତରେ ଟଙ୍କାଟିଏ ବି ନାହିଁ।
ଏ ତାଲାବନ୍ଦଟା କେବେ ସରିବ କେଜାଣି?
ସେମିତି କହିହବନି, କରୋନା ରାକ୍ଷସଟା ତ ଆମେଲେଇ ଗୋଡ଼େଇ ଗୋଡ଼େଇ ଲୋକ ଗୁଡ଼ାଙ୍କୁ ଖାଇଯାଉଛି। ମୋର ମନେ ହେଉଛି ଆମେ ବି ମରିଯିବା।
ନାଇଁ ବାପା, ତମେ ସେମିତି କୁହନି ବାପା।
ତୁ ତ ବୋଉ ସାଙ୍ଗରେ ଚାଲି ଯାଇଥିଲେ ଭଲ ହେଇଥାନ୍ତା। ମୁଁ ପଛେ ଏଠି ପଡ଼ି ମରି ଯାଇଥାନ୍ତି, ହେଲେ ତୁ ତ ବଞ୍ଚି ଯାଇଥାନ୍ତୁ।
ନାଇଁ ବାପା ନାଇଁ, ତମେ ସେମିତି କୁହନି। ଆମେ କେହି ବି ମରିବାନି, ଆମେ ଦି ଜଣ ଯାକ ବଞ୍ଚିବା।
ହେଲେ କେମିତି?
ବାପା, ଚାଲ ଆମେ ଗାଁକୁ ପଳେଇବା।
ଗାଁକୁ? ଗାଁକୁ କେମିତି ଯିବା? ବସ୍ ଟ୍ରେନ୍ ତ ଚାଲୁନି, ଟ୍ରକ୍ ବାଲା ତ କିଏ 4000 କିଏ 5000 ମାଗୁଛନ୍ତି, ସେତକ ସମ୍ବଳ ବି ଆମ ପାଖରେ ନାହିଁ। ଏ ଗୋଡ଼ଟା ତ ଯେମିତି ଭାଙ୍ଗି ଯାଇଛି ଜାଣିଛୁ, ଚାଲି ଚାଲି ତ ମୁଁ ଯାଇପାରିବିନି।
ବାପା, ମୁଁ ସାଇକେଲ ଶିଖିଛି।
ସାଇକେଲରେ? ତୁ କହୁଛୁ ସାଇକେଲରେ ଯିବା ଗାଁକୁ?
ହଁ, ମୁଁ ତମକୁ ସାଇକେଲରେ ବସେଇ ଗାଁକୁ ନେଇଯିବି।
ଆରେ ତୁ ପାଗଳି ହେଇଗଲୁ ନା କଣ? ଏଠୁ ଆମ ଗାଁଟା କେତେ ଦୂର ତୁ ଜାଣିଛୁ ଟି?
ବାପା, ସେ ଯେତେ ବାଟ ବି ହଉ ମୁଁ ତମକୁ ନେଇଯିବି। ବାପା, ତମେ ଗୋଟେ କାମ କଲ, ମୋ ପାଇଁ ଗୋଟେ ସାଇକେଲଟେ କିଣିଦେଲ।
ସାଇକେଲ କିଣିବାକୁ ମୁଁ କୋଉ ଟଙ୍କା ପାଇବି? ମରିଯିବା ଲୋ, ଆମେ ଦି ଜଣ ଯାକ ମରିଯିବା।
ବାପା, ତମେ କାହିଁକି ଏମିତି କଥା କହୁଛ? ବାପା, ମୋ ପାଖରେ କିଛି ଟଙ୍କା ଅଛି, ତମେ ସେଇଥିରେ ଗୋଟେ ପୁରୁଣା ସାଇକେଲଟେ କିଣିଦଉନ।
ମତେ ଦେଲା ବେଳକୁ ଟଙ୍କା ନାହିଁ, ସାଇକେଲ କିଣିଲା ବେଳକୁ ଟଙ୍କା ଅଛି। ଏଇ, ଘର ଭଡା କେବେ ଦବୁ?
ସବୁ ମାସରେ ତ ମୁଁ ଠିକ ଟାଇମରେ ଦେଇ ଦଉଥିଲି, ହେଲେ ଏବେ।
କେବେ ଦଉଥିଲୁ ସେ କଥା ଛାଡେ ମ, ଏବେ ଏଇ ସାଙ୍ଗେ ସାଙ୍ଗେ ଟଙ୍କା ଦେ, ନହେଲେ ମୋ ଘରୁ ବାହାର।
ହଁ, କାଲି ଆମେ ଏଠୁ ଚାଲିଯିବୁ।
ଏଇ, ମତେ ସେ କାଲି ଫାଲି ଦେଖାନି ମ, ଆଜି ଏବେ ଏଇ ସାଙ୍ଗେ ସାଙ୍ଗେ ଟଙ୍କା ଦେ, ନହେଲେ ବାହାର।
ମୁଁ ତମକୁ ନେଉରା ହଉଛି, ଆମକୁ ଆଉ ଗୋଟିଏ ଦିନ ସମୟ ଦିଅ ରହିବା ପାଇଁ।
କଣ ଗୋଟାଏ ଦିନ? ଆବେ ବାହାର, ବାହାର ଏଠୁ, ବାହାର, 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 ଏଠୁ ବାହାର, ଯା ଯା, ବାହାର, ବାହାର।
ଆପଣ ମଣିଷ ନା ପଥର? ମୋ ବାବା ଗୋଡ ଯାଇ ଭଲ ହେଇନି, ଆପଣ ଆମକୁ ଘରୁ ବାହାର କରିଦେଲେ ଆମେ ରହିବୁ କୋଉଠି, ଖାଇବୁ କଣ?
ତମାନେ କୋଉଠି ରହିବ, କଣ ଖାଇବ, କେମିତି ରହିବ, ମରିବ କି ବଞ୍ଚିବ, ମୋର ସେଗୁଡା କିଛି ଯାଏ ଆସେ ନାହିଁ। ବାହାର, ମୋ ଘରୁ ବାହାର। ପଇସା ଦେବେନି, ମାଗଣାରେ ଦେଲେ ଆସିବେ ରହିବ।
ଉଠ ବାପା, ବାପା ଉଠ, ଉଠ ବାପା, ପଳେଇବା।
ଜ୍ୟୋତି, ଜ୍ୟୋତି।
ଆମେ ପଳେଇଯିବା ବାପା।
ହେ ଭଗବାନ, ଜ୍ୟୋତି।
वहाँ राशन पानी हम लोग को मिल नहीं रहा था, काफ़ी दबाव था राशन पानी का भी, भूखमरी भी हो गया था, पैसे वैसे था नहीं।
फिर भी मेरी बच्ची ने बोला जो पापा चलो बिहार ले चलते हैं साइकिल से। मैंने बोला बेटा देखो 4-5 किलो तो है नहीं जो तुम ले चलोगे यहाँ से खींच के, 1200-1300 किलोमीटर है, कैसे जाएंगे? तो बोला जो नहीं पैदल भी लोग चलते हैं, कभी पैदल चलेंगे, कभी होगा तो साइकिल से ले चलेंगे।
ମା, କୋଉଠି ଟିକେ ସୁବିଧା ଦେଖି ରୋକନ୍ତୁନି।
ହଁ ବାପା।
ଆଣ୍ଠୁଟା ଆଣ୍ଠୁଟା ଦରଜ ଲାଗୁଛି।
ଚାଲ। ଆଗକୁ ଚାଲ ବାପା, ଥିବ।
ଆଉ ଯାଇପାରିବିନି ବାପା, ମାଲୋ, ଆଉ ଯାଇପାରିବିନି।
ଜାଗା ଦେଖି ରହିଯିବା।
ଏଇଠି ଗଛ ଦେଖାଯାଉଛି, ଟିକେ ଏଇଠି ରଖନ୍ତୁ ଯଦି ଛାଇରେ।
ହଁ ବାପା, ଆମେ ପହଞ୍ଚିଗଲୁ ବାପା।
ଟିକେ ଠିଆ ହେଇଯାଆନ୍ତି। ଓହୋ, ଟିକେ ବିଶ୍ରାମ ନେଇ ପୁଣି ପଳେଇ ଯାଆନ୍ତେ। ଓହୋ, କଥା ମାନିନି ଝିଅଟା। ଆସ୍ତେ ଗଡ଼ା ମା, ଆସ୍ତେ ଗଡ଼ା ଲୋ।
ହଁ ବାପା, ପହଞ୍ଚିଗଲେ।
ଜୋର ଆଣ୍ଠୁଟା ଜୋର ବିନ୍ଧୁଛି ମା।
ବାପା।
ଓହ, ଏଇଠି ରୋକିଲୋ, ଏଇଠି ରୋକୁ ମା।
ହଁ, ବୋଲି ପଡ଼।
ଆଣ୍ଠୁ କେଡ଼େ ଜୋର ଆଣ୍ଠୁଟା।
ବାପା, ବାପା, ବ୍ୟାଗ ଦିଅ, ମୁଁ ଧରୁଛି।
ଆଣ୍ଠୁଟା, ଓହୋ ମାଲୋ, ଏଇଠି ଟିକେ ବସିଯିବା। ଓହୋ, ଟିକେ ପଳେଇବା।
ବସ ବାପା।
ଓ ବିନ୍ଧା, ଗୋଡ଼ ଯାକି ଆସିଲା ବେଳୁ କି ବିନ୍ଧା ହଉଛି।
ମାନୁଛି ବାପା, ତମ ଭଙ୍ଗା ଗୋଡ଼ଟା ଏଯାଏଁ ବି ଭଲ ଭଲ ହେଇନି। ଏତେ ବାଟ ସାଇକେଲ ମୋ ପଛରେ ବସିକି ଗୋଡ଼ ଜାକିକି ଆସିଲଣି ମାନେ ବହୁତ କଷ୍ଟ ହଉଥିବ।
ସେଇଠି ପଛେ କୋଉଠି ପଡ଼ି ପଡ଼ି ଭୋକ ଉପାସରେ ମରିଥାନ୍ତେ ପଛେ, ନହେଲେ କରୋନାରେ ମରିଥାନ୍ତେ ପଛେ, ଏତେ କଷ୍ଟ ତ ଭୋଗିବାକୁ ପଡ଼ିନଥାନ୍ତା।
ନାଇଁ ବାପା, ତମେ ସେମିତି କୁହନି ବାପା। ଆମେ ମରିବା ଯଦି ଆମ ଗାଁ ମାଟିରେ ମରିବା, ବିଦେଶ ମାଟିରେ ଜମା ହିଁ ମରିବାନି। ଏତେ କଷ୍ଟ ତ ସହିଲେଣି, ଆଉ ଟିକେ କଷ୍ଟ ସହିଗଲେ ଆମେ ଯାଇକି ଆମ ଗାଁରେ ପହଞ୍ଚିଯିବା।
ସେ ଲୋଭ ମତେ ଦେଖାନା। ଗାଁ ମାଟିର ଲୋଭ ଦେଖେଇ ମତେ ଆଉ ଛଟପଟ କରନା କି ନିଜେ ଛଟପଟ ହନା।
ବାପା।
ନା, ମୁଁ ଏଠୁ ଆଉ ପାଦେ ହଟିବିନି।
ଗୋଡ଼ ବିନ୍ଧୁଛି ତ? ତମେ ଏଠି ଟିକେ ଶୋଇପଡ଼, ମୁଁ ତମ ଗୋଡ଼ରେ ଔଷଧ ଲଗେଇଦେବି।
ଔଷଧ ଫୌଷଧ ଲଗେଇବା ଦରକାର ନାହିଁ, ହେଲା? ଏଇଠି ପଛେ ଛଟପଟ ହେଇ ମରିଯିବି, ତୋ ସାଇକେଲ ପଛରେ ବସି ଆଉ ଯାଇପାରିବିନି।
ବାପା, ମୁଁ ତମକୁ ନେଇକି ଯାଉଛି ବୋଲି ଗାଁରେ ଆଉ ଘରେ ସମସ୍ତେ କେତେ ଖୁସି ଅଛନ୍ତି କହିଲ?
ଆରେ ମୋ ମାଟା, ତୁ ବୁଝୁନୁ କାହିଁକି? ଗାଁରେ ପହଞ୍ଚିବା ଆଗରୁ ଆମେ କୋଉଠି ଦି ଜଣ ଯାକ ବାଟରେ ପଡି ମରିଯାଇଥିବା।
ମରିଯିବା, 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 କାଇଁ ସେ ଅଶୁଭ କଥାଟା ତୁଣ୍ଡରେ ଧରୁଛ କହିଲ? ଆଉ ଥରେ ଯେ ସେ କଥା କହିଛ ନା, ତମେ ଶୋଇଲ, ଶୁଅ, ମୁଁ ତମ ଗୋଡ଼ରେ ଅଲମ ଲଗେଇ ଦଉଛି।
ହେ ଭଗବାନ, ଏଭଳିଆ ଜିଦିଆ ଝିଅଟିଏ କାହିଁକି ଦଉଥିଲେ କେଜାଣି?
ବାପା, ତମେ ଟିକେ ଆଖି ବୁଜିକି ଆଉଜେଇ ହେଇଗଲ, ମୁଁ ତମ ଗୋଡ଼ରେ ଔଷଧ ଲଗେଇଦେବି। ଜାଣିଛ ବାପା, ଆମେ ଯେତେବେଳେ ଗାଁରେ ପହଞ୍ଚିବାନି, ମୁଁ ସମସ୍ତଙ୍କୁ ବୁଲି ବୁଲି କହିବି, ହେଇ ଦେଖରେ ଦେଖ, ମୁଁ ମୋ ବାବାଙ୍କୁ ସାଇକେଲ ଏତେ ଦୂରରୁ ନେଇ ଆସିଲି। ଆଉ ଜାଣିଛ ବାପା, ସବୁ ପିଲା କ'ଣ କହିବେ? ଜ୍ୟୋତି, ତୁ କେତେ ଭଲ କାମଟେ କରିଦେଇଛୁ।
ଭଗବାନ, ଖେଳିଲା କୁଦିଲା ବୟସରେ ମୋ ଝିଅଟା ଉପରେ ମୋ ଭଳି ଗୋଟେ ହତଭାଗାର ବୋଝ କାହିଁକି ଲଦିଦେଲ ପ୍ରଭୁ? ମୋତେ ଏଇଠି ଛାଡ଼ିଦେଇ ଏକୁଟିଆ ଗାଁକୁ ଚାଲିଯା ବୋଲି ଯେତେ କହିଲେ ବି ମାନୁନି। ମୋ ପାଇଁ ସେ ଆଉ କେତେ କଷ୍ଟ ସହିବ? ମୋ ଆୟୁଷ ତାକୁ ଦେଇଦିଅ ପ୍ରଭୁ। ମୋ ଜୀବନଟା ପଛେ ନେଇଯାଅ, ହେଲେ ମୋ ଝିଅଟାକୁ କେମିତି ଭଲରେ ଭଲରେ ତା ମା ପାଖରେ ପହଞ୍ଚେଇ ଦିଅ ପ୍ରଭୁ, ତା ମା ପାଖରେ ପହଞ୍ଚେଇ ଦିଅ।
ବାପା, ଇଏ କଣ କହୁଛ ବାପା?
ତୋ ଗୋଡ଼ ଫୋଟକା ହେଇଯାଇଛି, ଟିକେ ଆଉଁସି ଦଉଥିଲି ମା।
ନାଇଁ ବାପା, ମୋ ଗୋଡ଼ କିଛି ହେଇନି।
କାଇଁ ମିଛ କଥା କହୁଛୁ କହିଲୁ? ଭୋକ ଉପାସରେ ମୋତେ ସାଇକେଲରେ ବସେଇ ଯେତିକି ବାଟ ତୁ ନେଇ ନେଇ ଆସିଲୁଣୁ ମୋତେ ସାଇକେଲରେ ବସେଇ, ଆଉ କିଏ ହେଇଥିଲେ ତା ଗୋଡ଼ ପାଟ ଛିଡ଼ି ପଡ଼ନ୍ତାଣି। ତୋ ଗୋଡ଼ଟା କ'ଣ ପଥରରେ ତିଆରି ଯେ କିଛି ହବନି? ସେ ଭଗବାନଟା ଏଡ଼େ ନିଷ୍ଠୁର ଯେ ଏତିକି ବେଳେ ମୋ ଗୋଡ଼ଟାକୁ ଖରାପ କରିଦେଲେ।
ଭଗବାନଙ୍କୁ ଗାଳି ଦିଅନି ବାପା। ଦେଖିଲ, ଆମ ଭଳି କେତେ ଲୋକ ନିଜ ନିଜ ଗାଁକୁ ପାଦରେ ଚାଲି ଚାଲି ଫେରୁଛନ୍ତି। ହେଲେ ଭଗବାନ ତ ଆମକୁ ଗୋଟେ ସାଇକେଲଟେ ଦେଇଛନ୍ତି ନା, ସେଥିପାଇଁ ତ ଭଗବାନଙ୍କୁ ଧନ୍ୟବାଦ ଦେବା କଥା।
ଏ ମା, ଏଇ ଆର ଜନ୍ମରେ ବୋଧେ ତୁ ମୋ ମା ହିଁ ଜନ୍ମ ହେଇଥିଲୁ ଲୋ, ନହେଲେ ଏତେ ବଡ଼ ବଡ଼ କଥା କହି ତୁ ମୋ ମନଟାକୁ ବୁଝେଇ ଦିଅନ୍ତୁ କେମିତି?
ଗଲା ଜନ୍ମ କ'ଣ, ଏଇ ଜନ୍ମରେ ମୁଁ କ'ଣ ତମ ମା ହେଇପାରିବିନି?
ହଁ ଲୋ, ତୁ ମୋ ମା। ମାଟିଏ ପିଲା ଜନ୍ମ ଦେଲା ବେଳେ ଗର୍ଭ କଷ୍ଟ ଯେତିକି ସହିଥାଏ, ତାଠୁ ଢେର କଷ୍ଟ କରି ତୁ ତ ମୋ ମାଟି ମା କୋଳକୁ ନେଇଯାଉଛୁ।
ତାମାନେ ତମେ ମୋତେ ତମ ମା ବୋଲି ଭାବୁଛ ତ?
ମାନୁଛି ଲୋ ମା।
ତାହେଲେ ଚୁପଚାପ ଉଠ ଆଉ ମୋ ସାଇକେଲ ପଛରେ ବସ।
ଏ ମା, ମୋ କଥା ମାନେ ମା। ମୋ ଭଳି ଗୋଟା ଅଧା ପଙ୍ଗୁ ମଣିଷର ବୋଝକୁ ମୁଣ୍ଡେଇ ତୁ ଆଉ କଷ୍ଟ ଭୋଗ ନା ମା। ମୋତେ ଏଇଠି ଛାଡ଼ିଦେଇ ତୁ ଏକୁଟିଆ ଗାଁକୁ ଚାଲିଯା ମା।
ବାପା, ମୋ ଗୋଡ଼ ଯଦି ଏମିତି ହେଇଥାନ୍ତା, ତାହେଲେ ତମେ କ'ଣ ମୋତେ ଅଧା ବାଟରେ ଏମିତି ଛାଡ଼ି ଦେଇ ପଳେଇ ଯାଇଥାନ୍ତ?
ପାରିବିନି, ମୁଁ ତତେ କଥାରେ ଜମା ପାରିବିନି।
ହଁ, ମୁଁ ଝିଅଟେ ତ, ଦରକାର ପଡ଼ିଥିଲେ ମୋତେ ଏମିତି ଅଧା ବାଟରେ ଛାଡ଼ି ଦେଇ ପଳେଇ ଯାଇଥାନ୍ତ। ଆଉ ଯଦି ମୁଁ ଗୋଟେ ପୁଅଟେ ହେଇଥାନ୍ତି?
ତୁ ସେମିତି କହନି ରେ ମା, ତୁ ସେମିତି କହନି। ଦଶ ଦଶଟା ପୁଅ ଯାହା ସାହସ କରିପାରିବେନି, ତୁ ଆଜି ସେଇଆ କରିଦେଲୁ ରେ ମା। ଭଗବାନ କରନ୍ତୁ ତୋରି ଭଳି ଝିଅଟିଏ ସମସ୍ତିକି ଦିଅନ୍ତୁ ମା।
ବାବା, ଯଦି ତମେ ସେମିତି କହୁଛ, ତାହେଲେ ମୋ ଉପରେ ବିଶ୍ୱାସ ରଖ, ମୋ ଉପରେ ଭରସା ରଖ, ମୁଁ ତମକୁ ନେଇ ଗାଁରେ ପହଞ୍ଚେଇ ଦେବ।
ତୋ ଉପରେ ଭରସା ଅଛି ଲୋ ମା, ତୋ ଉପରେ ମୋର ଭରସା ଅଛି।
ତାହେଲେ ଚାଲ, ଆମେ ଯିବା ବାବା, ଚାଲ।
ଗୋଟା କଷ୍ଟ ହଉଛି ରେ ମା। ଗୋଡ଼ଟା ଭଲ ହେଇନି, କଷ୍ଟ ଜୋର ହଉଛି ମା।
ବସ ବାପା, ବସ।
କଷ୍ଟ ହଉଛି କି?
ନାଇଁ ବାପା, ଆଉ ଟିକେ ଆଗକୁ ଯିବା।
କେତେ ଦୂରରୁ ଆସିଲୁଣୁ ମା।
ନାଇଁ ବାପା, ସେ ଯୋଉ ଗଛ ଦେଖାଉନି?
କହୁଛି ଟିକେ କୋଉଠି ବିଶ୍ରାମ ନେଇଯିବା ମା।
ସେ ଯୋଉ ଗଛ ଦେଖାଉନି?
ମାଟା କେତେ ଦୂର ମୋର କଷ୍ଟ କଲାଣି ମା। କଷ୍ଟ ହେଲା କି ମା?
ନାଇଁ ବାବା।
କହୁଛି ବାଟରେ ଟିକେ ରହିଯିବା, କହୁଛି ବାଟରେ ଟିକେ ରହିଯିବା।
କିଛି ନାହିଁ।
ଏତେ କଷ୍ଟ କଲୁଣୁ ମା, କେତେ ଦୂର ରାସ୍ତା, କେତେ ବାଟରୁ ଆଇଲୁଣୁ।
ଆସ ବାବା, ଯିବା।
ଚାଲିପାରିବିନି, ଆଉ ଚାଲିପାରିବିନି।
ଆରେ, ଇଏ କଣ କରୁଛୁ?
ଦେଖାଯାଉନି କଣ କରୁଛି? ଆଉ ଚାଲିପାରିବିନି।
ମତେ ରଗାନି କହୁଛି, ଚୁପଚାପ ଚାଲେ।
ତୁ ଭାଇ ନା ରାକ୍ଷସ? ଚାଲି ଚାଲି ମୋ ଗୋଡ଼ କଣ ହେଲାଣି। ମୁଁ ଆଉ ଯାଇପାରିବିନି, ମୁଁ ଏଇଠି ବସିବି, ତୁ ଯା, ମୁଁ ଆଉ ଚାଲିପାରିବିନି।
ମା, ଆଉ ଅଳ୍ପ ବାଟ, ଆମେ ପଳେଇବା, ଶୀଘ୍ର ପହଞ୍ଚିଯିବା।
ମତେ ଆଉ ଏମିତି ଗେଲେଇକି କଥା କହନି। ଏମିତି କହି କହି ମତେ 3 ଦିନ ଚଲେଇଲୁଣୁ। ତୁ ଜାଣିଛୁ ମତେ କେତେ କଷ୍ଟ ହଉଛି?
ମୁଁ ଜାଣିଛି ଲୋ, ତତେ କେତେ କଷ୍ଟ ହଉଛି, ହେଲେ ମୁଁ କଣ କରିବି?
ମୁଁ ତ କହୁଥିଲି ଆମେ ସେଇଠି ରହିଥାନ୍ତେ, ଲକଡାଉନ ସରିଥିଲେ ଗାଁକୁ ଆସିଥାନ୍ତେ।
ଆରେ, ସେଠି ଯେମିତି କରୋନା ରୋଗଟା ମାଡ଼ି ଆସୁଥିଲା, ଆମେ ଯଦି ସେଠି ରହିଥାନ୍ତେ ଆମେ ବି ମରି ଯାଇଥାନ୍ତେ।
ଭଲ ହେଇଥାନ୍ତେ, ମରି ଯାଇଥାନ୍ତେ।
ମୋ ଜୀବନ ପାଇଁ ଟିକେ ଲୋଭ ନାହିଁ ଲୋ। ତୁ ପରା ବାପା, ବୋଉ, ଭାଇ, ଭଉଣୀ ସମସ୍ତଙ୍କ ଜୀବନ, ଆଉ ତତେ ଯଦି କିଛି ହେଇଯିବ ସମସ୍ତେ ମରିଯିବେ।
ଭାଇ, ତୁ କାନ୍ଦୁଛୁ?
ଚାଲି ଚାଲିକି ଯେତିକି କଷ୍ଟ ହଉଛି ମୁଁ କଣ ବୁଝିପାରୁନି? ଚାଲ, ସେଇ ଗଛ କତିରେ ବସିବା, ଟିକେ ଭଲ ଲାଗିଲେ ଫେର ଯିବା, ଚାଲ।
ସତ କହୁଛୁ ମୋ ପାଦ ଆଗକୁ ଚାଲି ପାରିବିନି।
ହଁ, ହଉ ହଉ, ଗୋଟେ କାମ କରିବା, ତତେ ମୁଁ ନାଉ କରି ନେଇଯିବି, ସେ ଗଛ କତିରେ ବସିଲା ପରେ ଯାହା କରିବା। ହଁ, ଆସେ।
ଭାଇ, ତତେ କଷ୍ଟ ହଉଛି ନା?
ନାଇଁ ଲୋ, କିଛି କଷ୍ଟ ହଉନି। ଚାଲେ, ମୁଁ ତତେ ନେଇକି ଘରେ ପହଞ୍ଚିବି ଯେମିତି ହେଲେ। ଚାଲେ। ମା, ଟିକେ ଏଇଠି ବସି ପଡ଼ିଲୁ, ଏଇଠି ବସି ପଡ଼ ପଡ଼ି। ଆଉ ନେଲୁ ଟିକେ ପାଣି ଏଇଠି ପିଇଦେ।
ଏଥିରେ ପାଣି କାଇଁ?
ଆରେ, ତୁ ରାଗୁଛୁ କାହିଁକି?
ଯାଇଠୁ ପାଣି ନେଇକି ଆସିବୁ।
ଆରେ ରହ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆଉଛି। ତୁ ଏଇଠି ବସତା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆଉଛି।
ମା, ଭୋକ କଲାଣି, ବାହାର କଲୁ?
ହଁ, ବାବା।
ଚୁଡ଼ା ଦିଟା ବାହାର କଲୁ, ଖାଇଦବା।
ମତେ ବହୁତ ଭୋକ ହେଲାଣି।
ଓ, କି କଷ୍ଟ!
ହେ ଭଗବାନ, ଏଥିରେ ତ ମାତ୍ର ଏତିକି ଚୁଡ଼ା ଅଛି। ଆମେ ଦି ଜଣ ଖାଇଲେ କାହାର ବି ତ ପେଟ ପୁରିବନି।
କଣ ଦିଟା ଚୁଡ଼ା ଚକଟିବାକୁ ଏତେ ଟାଇମ୍ ଲାଗୁଛି ମ?
ହଁ ବାବା।
ଓହୋ, କି କଷ୍ଟ, ପରାସ ଲାଗୁଛି ଗୋଡ଼ଟା। ଚକଟିଲୁ ମା?
ଆଜ୍ଞା ବାବା।
ଭୋକ କଲାଣି।
ବାବା, ନିଅ।
ଆରେ, ଏତିକି କଣ ଚକଟିଲୁ, ଆଉ ନାହିଁ କି?
ହଁ, ଆହୁରି କେତେ ଅଛି ଯେ, ହେଲେ ମୋତେ ଭୋକ ନାହିଁ, ଖାଇବିନି।
କାହିଁ ଖାଇବୁନୁ?
ମୋ ପେଟଟା ଭଲ ଲାଗୁନି, କେମିତି ଗୋଟେ ପୁରିଲା ପୁରିଲା ଭଳିଆ ଲାଗୁଛି। ତେଣୁ ତମେ ଏବେ ଖାଇଦିଅ, ମୁଁ ପରେ ଖାଇବି।
ତୋତେ ପା ବହୁତ ଜୋର ଭୋକ ହଉଥିଲା ବୋଲି ଟିକେ ଆଗରୁ କହୁଥିଲୁ।
ଓହୋ, ଆଗରୁ କ'ଣ କହିଥିଲି, କିନ୍ତୁ ଏବେ ତ କହୁଛି ମୋର ଖାଇବାକୁ ଇଚ୍ଛା ନାହିଁ।
ତାହେଲେ ମୋର ବି ଖାଇବାକୁ ଇଚ୍ଛା ନାହିଁ, ମୋ ପେଟଟା ବି ଗଡ଼ବଡ଼ ଲାଗୁଛି।
ଚୁପଚାପ ଖାଉଛି ନା ଏବେ ଦେଖିବ?
ଦେଖ ଦେଖ, ତୁ ଏମିତି ସବୁବେଳେ ଶାସନ କଲେ ଚଳିବନି।
ମା ମାନେ ଅବୁଝା ପୁଅକୁ ଏମିତି ଶାସନ କରନ୍ତି।
ହଉ ହଉ, ଦେ।
ନିଅ, ଖାଇଦିଅ।
ହଉ ରେ ମା।
ଚିନିଟା ସରିଗଲାଣି।
ତାହେଲେ ଲୁଣିଆ ଗୁରା କିଏ ଖାଇବ ଯେ?
ଖାଇଦିଅ।
ବିନା ଚିନିରେ କେମିତି ଖାଇବି କହିଲୁ?
ମୁଁ ଖୁଆଇଦେବି।
ତୁ ଖୁଆଇଦେଲେ କ'ଣ ଲୁଣିଆ ଗୁରା ମିଠା ହେଇଯିବ?
ବାବା, ତମେ ପୁରା କୁହ, ମୋ ହାତ ଯୋଉ ଖାଇବାରେ ବାଜିଯାଏ ସେଟା ସୁଆଦିଆ ଲାଗେ ବୋଲି। ନିଅ, ମୁଁ ତୁମକୁ ଖୁଆଇ ଦେଉଛି, ମିଠା ଲାଗିବ।
ହଉ ହଉ, ଦେ। ଏ ମା। ଓ ମା, ତୁ ଟିକେ ଏଗୁଡ଼ା ସବୁ ଧୁଆ ଧୁଇ କରିଥା, ମୁଁ ଟିକେ ଆସୁଛି।
କୁଆଡ଼େ ଯିବ ବାପା?
ଟିକେ ବସି ଯାଉଛି।
ପାଣି ପିଇଲେ ସିନା ଶୋଷ ମରିଯିବ, ଭୋକ ତ ମରିବନି ନା।
ମତେ ଭୋକ ହଉନି।
କାଇଁ ମିଛ କହୁଛ କହିଲ? ଯାହା ତ ଚୁଡ଼ା ଥିଲା ସବୁ ତମ ବାପାଙ୍କୁ ଦେଇଦେଲ।
ଆଉ ଅଛି, ଆହୁରି ବହୁତ ଅଛି।
ଦେଖ, ମିଛ କହିବାଟା ମହାପାପ।
ମୋ ବାପା ଭୋକ ସମ୍ଭାଳି ପାରନ୍ତିନି। ଏମିତିରେ ବି ତାଙ୍କ ଗୋଡ଼ ଭଲ ନାହିଁ, ତେଣୁ ମୁଁ ଏଇ ପାଣି ପିଇକି ଚଳେଇ ନେବି।
ନିଅ, ବିସ୍କେଟଟା ଖାଇନିଅ।
ତମ ବିସ୍କୁଟ?
ମୋ ପାଖରେ ଆଉ ଗୋଟେ ଅଛି, ଏଇଟା ତମେ ନେଇନିଅ।
ନାଇଁ ନାଇଁ, ମୁଁ ଖାଇବିନି।
ମୁଁ ଯଦି ତମ ସାନ ଭଉଣୀ ହେଇଥାନ୍ତି ତାହେଲେ ବିସ୍କୁଟ ନେବାକୁ ମନା କରିଥାନ୍ତ?
ଶୁଣ।
ବିସ୍କେଟଟା ଖାଅ, ନହେଲେ ତମ ବାପା ଆସିଲେ ମୁଁ ସବୁ ସତ କଥା କହିଦେବି।
ନାଇଁ ନାଇଁ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ବାପାଙ୍କୁ କିଛି କହିବନି।
ତାହେଲେ ନିଅ, ଖାଅ, ନିଅ ନିଅ। ଟିକେ ଆସ୍ତେ ଖାଅ। ତମେ କୋଉଠି ଆସିଛ ଆଉ କୋଉଠିକି ଯିବ?
ଆମେ ଦିଲ୍ଲୀ ଗୁଡ଼ଗାଁରୁ ଆସିଛୁ, ବିହାର ଯିବୁ।
ଏତେ ବାଟ ତମେ ତମ ବାପାଙ୍କୁ ସାଇକେଲରେ ବସେଇକି ନେଇ ଆସିଲ?
ହଁ।
ହେ ଭଗବାନ, ତମକୁ ତ ବହୁତ କଷ୍ଟ ହଉଥିବ।
ହଁ, ହଉଛି, ହେଲେ ଗାଁକୁ ତ ଯିବାକୁ ଅଛି ନା।
ହଁ, ଆମେ ବି ଆମ ଗାଁକୁ ଚାଲି ଚାଲି ଯାଉଛୁ। ଆଚ୍ଛା, ତମେ ତମ ବାପାଙ୍କ ପାଖରେ ରୁହ?
ନା, ଆମେ 5 ଭାଇ ଭଉଣୀ। ବାପା ଦିଲ୍ଲୀରେ ଅଟୋ ଚଲାନ୍ତି। ଏଇ କିଛି ଦିନ ଆଗରୁ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା। ତାଙ୍କ ଦେଖାଶୁଣା କରିବା ପାଇଁ ମୁଁ, ମୋ ବଡ଼ ଭଉଣୀ, ମୋ ଭେଣେଇ ଆଉ ମୋ ମା ବାପାଙ୍କ ପାଖକୁ ଯାଇଥିଲୁ। ବାପାଙ୍କ ଗୋଡ଼ ଟିକେ ଭଲ ହେଇ ଆସିବାରୁ ସେମାନେ ସବୁ ଘରକୁ ପଳେଇ ଆସିଲେ। ହେଲେ ତାଙ୍କର ତ ଦେଖାଶୁଣା କରିବା ବି ଜଣେ ଦରକାର ନା, ତ ସେଥିପାଇଁ ମୁଁ ତାଙ୍କ ପାଖରେ ରହିଗଲି। ଆଉ ତାପରେ ତ କରୋନା ଆସିଲା, ସରକାର ତାଲା ବନ୍ଦ କରିଦେଲେ, ବାପାଙ୍କର କାମଧନ୍ଦା ସବୁ ବନ୍ଦ ହେଇଗଲା। ଆମେ ତ କିଛି ଆଉ ଖାଇବାକୁ ପାଇଲୁନି। ଆଉ ସେ ଘର ମାଲିକାଣୀଟା ବି ଆମକୁ ଘରୁ ବାହାର କରିଦେଲା। ସେଥିପାଇଁ ଆମେ ଗାଁକୁ ପଳେଇ ଆସିଛୁ ଆଉ କ'ଣ।
ଆରେ, ଏ ଝିଅଟି କିଏ?
ବାପା, ଇଏ ବି ଆମ ଭଳିଆ ତାଙ୍କ ଗାଁକୁ ଯାଉଛନ୍ତି।
ହଉ, ଯିବା ଚାଲ, ସଳ ସଳ ବାହାରି ପଡ଼ିଲୁ।
ହଁ ବାପା। ବାପା, ଏଇଟା ପୁରେଇବ।
ପୁରା ପୁରା। ହଁ, ସାଇକେଲ ବୁଲା, ପଳେଇବା ଶୀଘ୍ର ଶୀଘ୍ର, କେତେ ଡେରି ହେଇଯାଉଛି।
ଆମେ ଆସୁଛୁ।
ନେଲୁ ନେଲୁ।
ଥାଉ, ଦରକାର ନାହିଁ, ତୁ ପି। ମଣିଷ ଶୋଷରେ ମରିଲାଣି, ଏଇନା ନେଇକି ଆସୁଛି।
ମାଲୋ, କ'ଣ କରିବି, ଏଠି ପାଖରେ ପାଣି ନାହିଁ, କେତେ ବାଟରୁ ମୁଁ ପାଣି ନେଇକି ଆସିବି।
ମୋର ଦରକାର ନାହିଁ, ତୁ ପି।
ନେ ନେ, ପି।
ନା।
ନେ, ମୋ ମାଟା ବା, ପିଇଦେ ମୋ ମାଟା ବା, ମୋ ଧନଟା ବା, ପିଇଦେ।
ନା। ନା।
ନେ ନେ, ପିଇଦେ, ମୁଁ ବହୁତ ବାଟରୁ ପାଣି ଆଣିଛି।
ନା, ମୁଁ ପିଇବିନି, ତୁ ନିଜେ ପିଇଦେ ଯା।
ଦେ ମତେ ଟିକେ ଦେ। ହେ ହେ, ଆରେ ସରିଦବୁ କଣ? ତୁଳା ଦବୁ ନା କଣ?
ଆମେମାନେ ଚେଷ୍ଟା କଲେ କ'ଣ ହବ?
ତୁଳା
ଗାଁ କଥା କୁହ, ସମସ୍ତେ ମରିବା।
କଣ ସବୁ ତୋର?
ଏ ପିଲାମାନଙ୍କ କଥା, ଏ ଭୋଜି ଭାତ ଭଲ ମନ୍ଦ ହାନି ନାମ କରିକିନା।
ମତେ ଟିକେ ଦେ। ହେ ହେ, ଲୁଚା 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 ରେ।
ହଁ ପା, କିଏ କିଏ କାହା କଥା ଶୁଣିବାକୁ ନାରାଜ। ଆରେ ହେ ଚଇତା ପୁଅ, ତୋ ମୁହଁରେ ସେ ଖୋଳପା ମାସ୍କ କାଇଁ? ଦାନ୍ତ କ'ଣ କିଲଉଛୁ ମ? ଏ ସନିଆ ପୁଅ, ତୁ ହଉଛୁ ସବୁ ନାଟର ମଞ୍ଜି। ଆରେ ସରକାର ଘୋଷଣା କରିଛନ୍ତି ଘରୁ ପଦାକୁ ବାହାରିବନି, ସାବୁନରେ ହାତ ଧୋଇବ, ଟିଭିରେ ସବୁ କଥା କହୁଛି, ତମମାନେ ସବୁ ଏକଜୁଟିଆ ବସି ଏଠି କ'ଣ କରୁଛ? ଇଏ ଆକୁ କହନ୍ତି ସଙ୍ଗରୋଧ, ସୋସିଆଲ ଡିଷ୍ଟାନ୍ସ ମାନୁଛ? ତୁ ପାଠ ପଢ଼ିନୁ? ତୁ ସବୁ ପିଲାମାନଙ୍କୁ ନଷ୍ଟ କରୁଛୁ। 5 ଫୁଟ 5 ଫୁଟ ଅଛୁ, ଅଣ୍ଡିରି ପୁଅ ହେଇଛୁ। ଆରେ ଆମ ସେଇ ଯୋଉ ଜ୍ୟୋତି ଝିଅ ପିଲାଟା ତା ବାପାକୁ ଦିଲ୍ଲୀରୁ ସାଇକେଲରେ ବୋହିକି ନେଇ ଆଉଛି 1200 କିଲୋମିଟର। ତମେ ପାରିବ ନା? ବାପା ପଇସା ଧରିକି ନା ଏମିତି ଖଟି କରିବ, ନିଜେ ମରିବ, ସମସ୍ତିଙ୍କି ମାରିବ। ତା ଭଳିଆ ଝିଅଟେ ଆଉ ତମ ଭଳିଆ ହଜାରେ ପୁଅ। ଛି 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 ଛି, କୁଳାଙ୍ଗାର କୋଉଠି ତମେ କାହିଁକି ଜନ୍ମ ହଉଥିଲ? ଆରେ ନିଜେ ତ ମରିବ ମରିବ, ଏ ଗାଁ ବାଲାକୁ ସମସ୍ତିକି ମିଳେଇ ମିଶେଇ ମାରିବ। ଆସ ଆସ।
ବାପା, ବାପା, ଆମେ ଘରେ ପହଞ୍ଚିଗଲେ।
ରହ, ଏମିତି କାହିଁ ହଉଛୁ ମା? ଏତେ ଖୁସି?
ବାପା, ଆମେ ଘରେ ପହଞ୍ଚିଗଲେ। ଏ ବୋଉ, ଅଜା, ଆଇ, ଆମେ ଘରେ ପହଞ୍ଚିଗଲୁ।
ରହ ମା, ଏମିତି ହନି, ପଡ଼ିବୁ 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 ଗରାଣୀ। ଜାନି ଜାନି, ଏମିତି ହନି ମା, ଏତେ ଖୁସି?
ମାଇଁ, ବାପା, ଆମେ ଘରେ ପହଞ୍ଚିଗଲେ। ଏ ବୋଉ, ଅଜା, ଆଇ, ଆମେ ଘରେ ପହଞ୍ଚିଗଲୁ।
ରହ ମା, ଏମିତି ହନି, ପଡ଼ିବୁ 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 ଗରାଣୀ। ଜାନି ଜାନି, ଏମିତି ହନି।
ମାଇଁ।
ମାଲୋ, ବାପା ଭଉଣୀ ଏତେ ବାଟ ପଳେଇ ଆସିଲୁ, ଭଲ କାମ କଲୁ।
ମା, ତୁ କାନ୍ଦୁଛୁ କାହିଁକି? ଚାଲ, ମତେ ବହୁତ ଜୋର ଭୋକ ହେଲାଣି, କଣ ଖାଇବାକୁ ଦବୁ। ଚାଲ ଘରୁ ଚାଲ, ମୁଁ ତୋ ଖାଇବାକୁ ଦବୁ।
ଚାଲ।
ତୁ କାନ୍ଦନା କାନ୍ଦନା। ଚାଲ ମତେ ଗୋଟା ଖାଇବାକୁ ଆଗେ ଦେଲୁ।
फोन किया, बोला बेटा तुमको साइकिल में रेस लगाना है। बोले ठीक है। हम बोले मैं अभी तो हम नहीं लगा सकते क्योंकि मेरा पैर हाथ सब दर्द हो रहा है। बोले ठीक है, एक महीना के बाद आ जा आएंगे हम लेने के लिए। बोले ठीक है, एक महीना के बाद हम आ जाएंगे। बोला कि खाना पीना वहीं पे देंगे, रहने की भी व्यवस्था देंगे। बोले ठीक है।
तो क्या आप दिल्ली जाएंगी?
हाँ जाएंगे।
क्यों?
साइकिल में रेस।
कितनी खुशी हो रही है मन में?